ନମସ୍କାର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିର ଆମର ଯାହା ଆଲୋଚନାର ବିଷୟ ରହିଛି ତାହା ହେଉଛି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ କ'ଣ? ଯେତେବେଳେ ଆମ ଜନ୍ମଜାତକରେ ବୃହସ୍ପତି ମହାଗ୍ରହ ଚାଲିଥାଏ, ସେତେବେଳେ ଆମକୁ ବହୁତ କିଛି ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ଆମେ ମନେ କରୁ। କିନ୍ତୁ ପ୍ରକୃତରେ ଏହା କେବଳ ଶୁଭ ଫଳ ଦେଇଥାଏ ନା ଅଶୁଭ ଫଳ ମଧ୍ୟ ଦେଇଥାଏ, ଏ ବିଷୟରେ ମଧ୍ୟ ଜାଣିବା। ଆମ ସହ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯେମିତି ଆଜି ଆମର ଆଲୋଚନାର ବିଷୟ ରହିଛି ବୃହସ୍ପତି ମହାଗ୍ରହ, ଏ ମହାଗ୍ରହକୁ ନେଇ ମହାଦଶା ବିଷୟରେ ଆମେ ଯେଉଁ ଆଲୋଚନା କରୁଥାଉ, ଏ ମହାଗ୍ରହକୁ ନେଇ ବୃହସ୍ପତି ମହାଦଶାଟି କ'ଣ?
ଦେଖନ୍ତୁ, ନଅଟି ତ ଗ୍ରହ, ନଅଟି ଗ୍ରହ ଭିତରେ ବୃହସ୍ପତିକୁ ଜୋର କାହିଁକି ଦିଆଯାଇଛି? ଯେତେ ଶୁଭ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ, ବାଣିଜ୍ୟକରଣ, କର୍ମକ୍ଷେତ୍ରରେ ନିଯୁକ୍ତି ବୃହସ୍ପତି ଶୁଦ୍ଧିକି ନେଇକି କରାଯାଏ। ବୃହସ୍ପତି ଗ୍ରହ ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ। ବୃହସ୍ପତି ମହାଦଶା ହେଉଛି 16 ବର୍ଷ କଣ୍ଟିନ୍ୟୁଅସଲି ଜମାନ ଭୋଗିବେ। କିନ୍ତୁ ବୃହସ୍ପତିକୁ କାହିଁକି ଜୋର ଦିଆଯାଇଛି? ଆପଣ ଜମି ଭୂମି ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ, ଶିକ୍ଷା କ୍ଷେତ୍ରରେ ଶିକ୍ଷା ଆରମ୍ଭ କରିବେ, ଯେତେ ପ୍ରକାର ଶୁଭ କାମ ଆରମ୍ଭ ହୁଏ ଗୁରୁ ଶୁଦ୍ଧି, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଗୁରୁ ଶୁଦ୍ଧିକି ନିଆଯାଏ। ତେଣୁକରି ବୃହସ୍ପତିଙ୍କୁ ଜୋର ଦିଆଯାଇଛି।
ଆଜ୍ଞା, ନିହାତି ଭାବରେ ଆମେ ଏ ବିଷୟରେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଆମ ସହ ଜଣେ ଦର୍ଶକ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ ଆମେ କଥା ହେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାମ୍।
ହଁ ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମ୍ୟାମ୍, ମୁଁ ଗଞ୍ଜାମରୁ କହୁଥିଲି।
ଆଜ୍ଞା।
ଧନୁ ରାଶି, ମୂଳା ନକ୍ଷତ୍ର,
ଧନୁ ରାଶି, ମୂଳା ନକ୍ଷତ୍ର।
19/9।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ସେ ଚାକିରି ବିଷୟରେ ଟିକେ କହିବେ ମ୍ୟାମ୍।
ଆଜ୍ଞା।
ଯୋଗ୍ୟତା କ'ଣ ଆଜ୍ଞା?
କଣ ସାର୍?
କଣ ପାଠ ପଢିଛନ୍ତି?
ସାର୍, ବିଟେକ୍ କରିଛି ସାର୍।
BTech faculty?
ହଁ ସାର୍।
କଣ ଫାକଲ୍ଟି, କୋଉ ବିଷୟବସ୍ତୁ? ଇଟିସି ନା କମ୍ପ୍ୟୁଟର ନା ମେକାନିକାଲ ନା ସିଭିଲ?
Civil sir, civil.
ଆଜ୍ଞା, 19/9, ମୂଳା ନକ୍ଷତ୍ର, ଧନୁ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଭୋଗ ହେଉଥିଲା, କିନ୍ତୁ ଅତ୍ୟନ୍ତ ଶୁଭ ସମୟ 20/11/2020 ଶୁକ୍ରବାର ପଡ଼ିଥିଲା। ସେଇଦିନ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ 13 ମାସ ପାଇଁ। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ସିଏ ଗୁରୁ। ଏଣୁ ଗୁରୁ ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ, ସରକାରୀ ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ, ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ତାରିଖ ଠାରୁ 30/9/2021 ମଧ୍ୟରେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ପାଇ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବେ ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ସାର୍, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
କାମାକ୍ଷା ନଗରରୁ କହୁଛି।
ଆଜ୍ଞା।
ଗୌରାଙ୍ଗ ଚରଣ ପୃଷ୍ଟି।
ଆଜ୍ଞା।
କୁମ୍ଭ ରାଶି।
କୁମ୍ଭ ରାଶି।
24/11।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ପ୍ରଭୁ, କଣ ଟିକେ ମାନସିକ ଦୁଶ୍ଚିନ୍ତା ଟିକେ ସବୁବେଳେ ରହୁଛି, କିଛି ଗୋଟେ ଭଲ ଲାଗୁନି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ କରିସାରିଲେଣି। ଏହାପରେ 19 ବର୍ଷ ଶନି ମହାଦଶା ଭୋଗ ହେବେ। ଆଶା ଠାରୁ ଅଧିକ ଆପଣଙ୍କର ଆଶା ହେଉଛି ଅସୁମାରୀ। ଆପଣ କେବେ ହେଲେ କୌଣସି କ୍ଷେତ୍ରରେ ସନ୍ତୁଷ୍ଟ ନୁହଁ। କମ୍ କହିବେ, ଅଧିକ ଲୁଚଉଛନ୍ତି। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 28/4/2021 ବୁଧବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥର ପୁନରୁଦ୍ଧାର ହେବ। ଏପରିକି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ପୁଣି ସେଇ ଆଲୋଚନାକୁ ଫେରିବା, ଯେମିତିକି ଆମେ ବହୁତ ଆଲୋଚନା ରହିଛି ବୃହସ୍ପତି ମହାଗ୍ରହ, ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଅନୁଗୁଳରୁ କହୁଛି।
ଆଜ୍ଞା।
ମୋର ରାଶି ହେଲା କର୍କଟ ରାଶି। ଆଉ ଜନ୍ମ ତାରିଖ ହେଲା 23 ଅକ୍ଟୋବର 19।
ନକ୍ଷତ୍ର।
ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର।
ଆଉ ଥରେ କହିବେ?
ଅଶ୍ଳେଷା ନକ୍ଷତ୍ର।
9 4।
ଅଶ୍ଳେଷା, ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ମୋର ପ୍ରଶ୍ନ ହଉଛି, ମୁଁ ଆକ୍ଚୁଆଲି କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ମୋର ଗୋଟେ ଜବ୍ ଲାଗିଥିଲା ଡିସେମ୍ବରରେ, କିନ୍ତୁ ସେଟା ହାତ ଛଡ଼ା ହେଇଯାଇଛି। ତ ମୁଁ ଏବେ ଆଉଥରେ ସବୁଆଡ଼େ ଟ୍ରାଏ କରୁଛି, ଆଉ କୋଉଠି କେମିତି ଲାଗି ହବ, ଜବ୍ ହେଇପାରିବ କି ନାହିଁ, ସେଇଟା ହିଁ ଜାଣିବାକୁ ଚାହୁଁଛି।
ଆଚ୍ଛା। ଆଚ୍ଛା, ଜବ୍ ହେଇପାରିବ କି ନାହିଁ ତାଙ୍କର?
ଦେଖନ୍ତୁ, 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲେ। ବୁଧ ପରେ 7 ବର୍ଷ କେତୁ ଭୋଗ କରିସାରିଲେଣି। ବର୍ତ୍ତମାନ 20 ବର୍ଷ ଧରି ଶୁକ୍ର ମହାଦଶା ଭୋଗ କରୁଛନ୍ତି। ଶୁକ୍ର ହେଲା ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର, ସୌଖିନ କାରକ ଗ୍ରହ, ଶୁଭ ସ୍ଥାନ ଆସିଛି। ବୃହସ୍ପତି ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ବା ଯେକୌଣସି କ୍ଷେତ୍ରରେ ବୃହସ୍ପତି ହେଲା ବର୍ଷ ଶୁଦ୍ଧି, ରବି ହେଲା ମାସ ଶୁଦ୍ଧି, ଚନ୍ଦ୍ର ହେଲା ଦିନ ଶୁଦ୍ଧି। ଏଣୁ ଆପଣଙ୍କ ପାଇଁ 20/11/2020 ଶୁକ୍ରବାର ଯେଉଁ ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ 25/1/2020 ତାରିଖ ଠାରୁ ଅବସ୍ଥାନ କରିଥିବା ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆପଣଙ୍କର ଦକ୍ଷତା, ଯୋଗ୍ୟତା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ କରନ୍ତୁ। 1/4/2021 ଉତ୍କଳ ଦିବସ, ସେଇ ତାରିଖ ଠାରୁ 30/9/2021 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ସେ ଆଲୋଚନାକୁ ଫେରିବା, ଯେମିତି ବୃହସ୍ପତି ମହାଗ୍ରହ ଥିବା ସମୟରେ କ'ଣ ସବୁ ଶୁଭ ଫଳ ମିଳିଥାଏ?
ସବୁ ଶୁଭ ଅଶୁଭ ତ ଅଛି ନା ମା।
ଆଜ୍ଞା।
ମାନେ ଦିନକୁ ଆପଣଙ୍କ 24 ଘଣ୍ଟା ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟି ତିଆରି କଲେ ଆପଣମାନଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ ହବ ଆଜ୍ଞା।
ନିହାତି।
ଏଥିରେ ଭାବିବାର କ'ଣ? ବୃହସ୍ପତି ମହାଗ୍ରହ ଉଚ୍ଚ ହଉଛନ୍ତି ଆପଣଙ୍କର କର୍କଟ ରାଶିରେ। ଯିଏ ଯୋଉଠି ଉଚ୍ଚ ଠିକ ତାର ବିପରୀତ ସପ୍ତମ ଘରେ ନୀଚ। ବର୍ତ୍ତମାନ ମକର ରାଶିରେ ଗୋଚରରେ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ହୋଇଛନ୍ତି। ଏଣୁ ବୃହସ୍ପତି ମହାଦଶା ଯୋଉ ପଚାରିଲେ, ବେଳେବେଳେ ଲୋକେ କନଫ୍ୟୁଜରେ ପଡୁଛନ୍ତି ଯେ ଆଜ୍ଞା ବୃହସ୍ପତି ଶୁଦ୍ଧି ନାହିଁ, ରବି ଶୁଦ୍ଧି ନାହିଁ, ବିବାହ ବ୍ରତ। ଆଜ୍ଞା ଦିନ ଶୁଦ୍ଧିରେ ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ବୃହସ୍ପତିଙ୍କ ସହିତ ଚନ୍ଦ୍ର ଯୁକ୍ତ ହେଲେ ଗଜକେଶରୀ ଯୋଗ ହୁଏ। ବୃହସ୍ପତିଙ୍କ ସହିତ ରାହୁ ଯୁକ୍ତ ହେଲେ ଗୁରୁଚଣ୍ଡାଳ ଯୋଗ ହୁଏ। ବୃହସ୍ପତିଙ୍କ ଶନି ଯୁକ୍ତ ହେଲେ ଗୁରୁ ସୌରୀ, ଯୋଉଟାକି ବର୍ତ୍ତମାନ ଗୋଚର ପ୍ରକାରେ ମକର ରାଶି ଗୃହରେ ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ଶନିଙ୍କ ଅନ୍ୟ ନାମ ସୌରୀ, ଏକତ୍ରିତ ଭାବରେ ଯୁକ୍ତ ହୋଇ ନିଜ ଘରେ ଅବସ୍ଥାନ କରିଛନ୍ତି। ଯେହେତୁ କି କର୍କଟ ରାଶି ହେଉଛି ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ ଦେଖିବେ, ମୁଁ ବାର୍ଷିକ ରାଶିଫଳ କହିଲା ବେଳେ ଏଠି ବସିକିରି ହିଁ କହିଥିଲି ଆପଣଙ୍କୁ, କର୍କଟ ରାଶିର 2 ଆୟ 8 ବ୍ୟୟ। ସରକାର ଦେଖିଲେ ବଜେଟ କେମିତି କଲେ, ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ବଜାରରୁ ଋଣ ଉଠେଇବେ। Gentleman in the rank, nothing in the bank. ତଥାପି ଜନହିତକର କାର୍ଯ୍ୟ କରିବା ପାଇଁ ନୂତନ ଯୋଜନା ଘୋଷଣା କରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ନୂତନ ପଞ୍ଜିକା 14/4/2021ରେ ଆପଣ ଦେଖିବେ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ତଥା ଉପନୟନ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। 61ଟି ବାଣିଜ୍ୟକରଣ ଯୋଗ ଅଛି। ତେଣୁ ଏ ବୃହସ୍ପତି ଯେଉଁ ଚଳନ ହେଲା, ନିଶ୍ଚିତ ଭାବରେ ମ୍ୟାଡ଼ାମ ଆପଣ ବୁଝିବାକୁ ପଡ଼ିବ, ବହୁତ ଗୁଡ଼ାଏ ମାଙ୍ଗଳିକ କାର୍ଯ୍ୟ ହେବ, ଉନ୍ନତିମୂଳକ କାର୍ଯ୍ୟ ହେବ ଲୋକଙ୍କର ବ୍ୟକ୍ତିଗତ ଭାବେ। କାହିଁକିନା ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ, ଧନକାରକ ଗ୍ରହ, ଶିକ୍ଷାକାରକ ଗ୍ରହ। ଏହି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ କିମ୍ବା ବ୍ୟକ୍ତିଗତ ପରିବାର ହଉ, ଯେଉଁମାନଙ୍କର ସନ୍ତାନ ସନ୍ତତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଯେଉଁମାନେ ଋଣଗ୍ରସ୍ତ ହୋଇ ଗାଲରେ ହାତ ଦେଇ ଚିନ୍ତା ଅବସ୍ଥାରେ ବସିଛନ୍ତି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ।
ନିହାତି ଭାବରେ। ୟାପରେ ଆମେ ଅଶୁଭ ଫଳ ବିଷୟରେ ମଧ୍ୟ ଜାଣିବା, କ'ଣ ସବୁ ବୃହସ୍ପତି ଗ୍ରହ ଚାଲିଥିବା ବେଳେ କ'ଣ ଅଶୁଭ ଫଳ ଦିଏ। କିନ୍ତୁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର?
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅ ନାଁ ହଉଛି ନିବେଦିତା ସାହୁ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ମେଷ ରାଶି, 1/1।
ଆଜ୍ଞା।
ଜନ୍ମ ସମୟ 5:10, ଅଗଷ୍ଟ 26 ତାରିଖ, 1994।
1994।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ଝିଅର ବାହାଘର ଜୁଟୁନି, ତାର ବାହାଘର କେବେ ହବ?
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ ହେବ। ମେଷ ରାଶି ପାଇଁ ଆପଣଙ୍କ ଝିଅ ସକାଶେ ଯେଉଁ ପୁଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ କରନ୍ତୁ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି?
ପୁଅର ମୀନ ରାଶି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି, ନକ୍ଷତ୍ର କୁହନ୍ତୁ।
ଦେବଗଣ, 27/12।
27/12।
ବାହାଘର ଯୋଗାଯୋଗ କିଛି ହେଇପାରୁନି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ଲେଖୁଛନ୍ତି, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ବିବାହ ନିଶ୍ଚିତ ଭାବରେ। ଲେଖନ୍ତୁ, 15/5/2021 ଠାରୁ 17/7/2021 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମାର୍ଗଶିର ମାସରେ ବିବାହ ନିଶ୍ଚିତ। ଭୟଭୀତ ହେବେ ନାହିଁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ସିଂହ ରାଶି, 11/5।
ସିଂହ ରାଶି, 11/5, ପ୍ରଶ୍ନ କ'ଣ ରହିଛି?
କାହିଁ ବେପାର ଯାହା କରୁଛ କାହିଁ ସବୁଥିରେ ଲସ୍ ହେଉଛି। ଲାଇଫ୍ ମାନେ ଲାଇଫ୍ ଯାକ ଯେକୌଣସି
ଆଜ୍ଞା,
ଆଚ୍ଛା, ବିଜନେସ୍ ଯାହା କରୁଛନ୍ତି ଲସ୍ ହେଉଛି।
ବ୍ୟବସାୟ କରୁଛ।
ଆହୁରି ଲସ୍ ହବ। ଜମି ଘର ଦ୍ୱାର ବନ୍ଧା ପକେଇବେ। କଳନ୍ତର ପାଇଁ ଋଣ ଆଦାୟ ପାଇଁ ଯାହାଠୁ ଋଣ ଆଣିଛନ୍ତି ମଧ୍ୟ ମାଲିମକଦ୍ଦମାର ସମ୍ପୃକ୍ତ ହେବେ। 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଭଲ ସମୟ ଚାଲି ନାହିଁ। ଆପଣ କାହା କଥା ଶୁଣୁନଥିଲେ, ଭଲ ସମୟ ଚାଲିଗଲା, ଖରାପ ସମୟ ଆରମ୍ଭ ହେଲା। ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏକ ଦଫା କାର୍ଯ୍ୟକ୍ରମ ହେଲା, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। କେତେ କ୍ଷମତା ରହିଲେ ମଧ୍ୟ ସୀମିତ ଭିତରେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ମୂଳମନ୍ତ୍ର କରି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବେ ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ଯଦି ସ୍ୱଭାବରେ ପରିବର୍ତ୍ତନ ଆସିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ପୂର୍ବରୁ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ତାର ପୁନରୁଦ୍ଧାର ହେବ ଏବଂ ନିଜେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଏକାଧିକ ମାଲ୍ଟିପୁଲ ସ୍ୱୀକୃତିପ୍ରାପ୍ତ ବୋନାଫାଇଡ୍ ଉପାର୍ଜନର ପନ୍ଥା ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ଉପସ୍ଥିତ ମହାଶୟଙ୍କୁ ନମସ୍କାର, ପ୍ରବକ୍ତାଙ୍କୁ ନମସ୍କାର।
ଆଜ୍ଞା ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ହଁ, ଭଣଜା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଟିକେ ଜୋର କୁହନ୍ତୁ ସାର୍,
ଆଜ୍ଞା?
ଟିକେ ଜୋର କୁହନ୍ତୁ।
ହଁ, ଭଣଜା ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
କୃତିକା ବୃଷ 3/2, ତାର କଣ ଭବିଷ୍ୟତ, ତାର ବିବାହ ଯୋଗ ଅଛି କି ନାହିଁ?
3/2, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଲାଣି। ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। ବହୁ ଘାତ ପ୍ରତିଘାତ ଭିତରେ ବର୍ତ୍ତମାନ ଶୁଭ ସମୟରେ ଆପଣ ଉପନୀତ ହୋଇଛନ୍ତି। 20/11/2020 ଶୁକ୍ରବାର ଦିନ ଧନକାରକ ଗୁରୁ ଶୁଦ୍ଧି ଯେହେତୁ କି ସଞ୍ଚାର କଲେ ମକର ରାଶିକୁ, ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଲା। କୃତିକା ବୃଷ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଏଣୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 2/5/2021 ଠାରୁ ବାହୁଡ଼ା ପୂର୍ବରୁ 17/7/2021 ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
କଟକରୁ କହୁଛି।
ଆଜ୍ଞା।
ସୁରେନ୍ଦ୍ର ଦାସ, କଟକରୁ କହୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ ଆଉ ରାଶି ନକ୍ଷତ୍ର କୁହନ୍ତୁ ସାର୍।
ରାଶି ମିଥୁନ ରାଶି, 7/3।
ମିଥୁନ ରାଶି, 7/3। ଆଜ୍ଞା, ପ୍ରଶ୍ନ?
ଆଜ୍ଞା। ପ୍ରଶ୍ନ ମୋର ବର୍ତ୍ତମାନ ଦଶା, ଅନ୍ତର୍ଦଶା କ'ଣ, ଦେହ ଭଲ ରହୁନାହିଁ।
ସ୍ୱାସ୍ଥ୍ୟ ଭଲ ରହୁନି।
ସ୍ୱାସ୍ଥ୍ୟ ଭଲ ରହୁନି।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ଯଦିଓ ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଆପଣ ଯୋଉ କହିଲେ ଶାରୀରିକ ଅସୁସ୍ଥତା, ବ୍ୟତିବ୍ୟସ୍ତ ହେବାର ନାହିଁ, ବଡ଼ ଧରଣର ଅସ୍ତ୍ରୋପଚାର ନାହିଁ, ଜୀବନ ପ୍ରତି ବିପଦ ନୁହଁ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆପଣ ନିଶ୍ଚିତ ଭାବରେ କହିବି, ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ନିଜେ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା ସାର୍। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆପଣ ମୋ କଥା?
ହଁ, ଆପଣ କୁହନ୍ତୁ, ମୁଁ ଶୁଣିପାରୁଛି।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ।
ମୁଁ କଟକରୁ କହୁଛି, ଦେବସ୍ମିତା ପାତ୍ର।
ଆଜ୍ଞା।
ହଁ, ମାଆଙ୍କ ଦେହ ଭଲ ନାହିଁ ତ, ସବୁବେଳେ ଦେହ ଖରାପ ହଉଛି, ସେଇ ବିଷୟରେ।
ଆଜ୍ଞା, ମାଙ୍କ ରାଶି ନକ୍ଷତ୍ର କୁହନ୍ତୁ।
ଜ୍ୟେଷ୍ଠା ବିଛା।
ଜ୍ୟେଷ୍ଠ ବିଛା।
18/8 କ'ଣ ଜାଣିବେ?
ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ରହୁନି।
18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଚନ୍ଦ୍ର ନୀଚ, ଏଣୁ ମାନସିକ ଅସ୍ଥିରତା, ଆକୁଳତା, ବ୍ୟାକୁଳତା ଯୋଗୁଁ ଉଚ୍ଚ ରକ୍ତଚାପ ଜନିତ ରୋଗ, ଆଣ୍ଠୁ ଗଣ୍ଠି ମାନେ ଅଣ୍ଟା ପିଠି ବଥାଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ଯେକୌଣସି ଶିବ ମନ୍ଦିରରେ ମାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଢ଼ିବା, ଓଲଟେଇକି ପଢ଼ିବା, ମାନେ କ୍ଷଠୁ ଅ ପଢ଼ିବା ଯେଉଁ ସମ୍ପୁଟକ ବୀଜ ମନ୍ତ୍ର ତିନୋଟିକୁ ଓଲଟେଇକିରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତିନୋଟି ଶନିବାର ଦିନ ମାନେ ଜଳାଭିଷେକ କରିବେ। ମନ୍ତ୍ର ଲେଖନ୍ତୁ ବା ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମାಂ ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ମନ୍ତ୍ର ଓଲଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାଦ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତ। ଏପରି ତିନୋଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବର୍ତ୍ତମାନ ଆମେ ଆଉ ଜଣଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ହ୍ୟାଲୋ। ଆଜ୍ଞା।
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ।
କୁହନ୍ତୁ। ହ୍ୟାଲୋ। ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ସେ ପ୍ରଶ୍ନ ରଖନ୍ତୁ ସାର୍।
ହ୍ୟାଲୋ। 25/11 ଆଜ୍ଞା।
25/11। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
25/11 ଆଜ୍ଞା। ଆଜ୍ଞା।
ପ୍ରଶ୍ନ କ'ଣ ରହିଛି ସାର୍?
25/11।
ଆଜ୍ଞା, 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି।
ସେ
ପ୍ରଶ୍ନ କଣ ପଚାରିବେ କରନ୍ତୁ ଆଜ୍ଞା।
ଜାଗାରେ ଚାକିରି ହେଇପାରୁନି, ହେଇପାରୁଛି ଯଦି ଜଏନ୍ କରୁଛି, ସେ କାମ ବେଶୀ ଦିନ ପାଇଁ ସ୍ଥିର ହଉନି ଆଜ୍ଞା। ମୁଁ ଗୋଟେ ବହୁତ ପ୍ରୋବ୍ଲେମ ଭିତରେ, ଟେନସନ ଭିତରେ ଆଜ୍ଞା ରହୁଛି ଆଉ।
କଣ?
ସାର୍, ଆଉଥରେ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ସେ ସାର୍ କୋଉ ଜାଗାରେ ଗୋଟେ ସ୍ଥିର ହେଇକି ରହିପାରୁନି। ଚାକିରି କରୁଛି, ସେଠି କୋଉ ଚାକିରି କରୁଛି, ଚାକିରି କଲା ପରେ ସେ କମ୍ପାନୀ ବନ୍ଦ ହେଇଯାଉଛି, କୋଉଠି ଛାଡ଼ି ଦଉଛି, ଆଉ ଏମିତି ସ୍ଥିର ହେଇପାରୁନି ସାର୍। ଆଉ ମୋତେ କୋଉଠି ଜଏନ୍ ଟିକେ ବହୁତ ଟେନସନ ରହୁଛି ସାର୍।
ଆଜ୍ଞା, ସେ ବିଭିନ୍ନ ଜାଗାରେ ଜବ୍ କଲେଣି, କିନ୍ତୁ ସେ ଜବ୍ରେ ରହିପାରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, କୁମ୍ଭ ରାଶିର ପ୍ରକୃତି ଆଜ୍ଞା ସେୟା। You are lucky in getting service, but you are not lucky in continuing service. ଆପଣ କର୍ମକ୍ଷେତ୍ର ନିଯୁକ୍ତି ଭାଗ୍ୟବାନ, କିନ୍ତୁ ସେଥିରେ ଚଳପ୍ରଚଳ ହେବା କଷ୍ଟ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ନିଯୁକ୍ତିକୁ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ଉପଭୋଗ କରିବା ସକାଶେ ନିଶ୍ଚିତ ଭାବରେ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଯେଉଁମାନେ କି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପ୍ରତିହିତ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ହନୁମାନଙ୍କୁ 108 ଖଣ୍ଡ ତୁଳସୀ ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେଖିବେ 108 ଦିନ ମଧ୍ୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟରତ ରହିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, କୌଣସି ପ୍ରତିକାର ତ ଆବଶ୍ୟକତା ନାହିଁ, ଯେମିତିକି ଆପଣ ମନ୍ତ୍ର ଦ୍ୱାରା ମଧ୍ୟ ସବୁ ସମସ୍ୟାର ସମାଧାନ ହେଉଛି। ତାପରେ ଯଦି ଆମେ ପୁଣି ସେ ଆଲୋଚନାକୁ ଫେରିବା, ବୃହସ୍ପତି ମହାଗ୍ରହ ଶୁଭ ଫଳ ବିଷୟରେ ତ ଅନେକ କଥା ଜାଣିଲେ, ସେମିତି ମହାଗ୍ରହ ଚାଲିଥିଲା ସମୟରେ ଜନ୍ମଜାତକରେ ଅଶୁଭ ଫଳ ସାର୍ କିଛି ଦେଇଥାଏ କି?
ଦେଖନ୍ତୁ, ବୃହସ୍ପତି କେବେ ଅଶୁଭ ଫଳ ଦିଅନ୍ତୁ ନାହିଁ।
ଆଜ୍ଞା ଆଜ୍ଞା
କାରଣ କ'ଣ? ମୁଁ ତ ଆପଣଙ୍କୁ ଦିନ 12 ଘଣ୍ଟା, ରାତି 12 ଘଣ୍ଟା କହିଲି, ଇଏ କ'ଣ ଅଶୁଭ?
ହୁଁ
ଯେହେତୁ କି ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତିନି ଆଜ୍ଞା।
ଆଜ୍ଞା
ଲୋକଙ୍କର ଧାରଣା ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ।
ହୁଁ
ଯଦି ଆଜି sets in India, rising in America, sets in America, rising in India, ଇଏ ହେଲା କଥା।
ହୁଁ
କାହିଁକି ମୁଁ ଆପଣଙ୍କୁ ଭଲ କଥା କହିଲି? ବୃହସ୍ପତି ନୀଚ ଅବସ୍ଥାରେ ମକର ଏବେ ଯୋଉଟା ଗୋଚରରେ ଅଛନ୍ତି ଥିଲେ ଶୁଭର ମାତ୍ରା କମିଯିବ। ତାର ପ୍ରାମାଣିକ ତଥ୍ୟ, ଦୁଧ ବା କ୍ଷୀରରେ ଆପଣ ଯେତେ ପାଣି ମିଶାନ୍ତୁ ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ବୃହସ୍ପତି ଉଚ୍ଚରେ ଥାଆନ୍ତୁ, ଶୁଭକାରକ ଥାଆନ୍ତୁ, ନୀଚ ଅବସ୍ଥାରେ ଥାଆନ୍ତୁ, ଶତ୍ରୁ ଗୃହରେ ଥାଆନ୍ତୁ, ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତୁ, ସିଏ ଶୁଭତ୍ୱକୁ ହ୍ରାସ କରିବେ କିନ୍ତୁ ଅଶୁଭତ୍ୱ ଦେବେ ନାହିଁ।
ଦେବେ ନାହିଁ। ଯଦି ଆମେ ଦେଖିବା ବୃହସ୍ପତି ମହାଗ୍ରହ ଚାଲିଥିବା ସମୟରେ ଜନ୍ମଜାତକରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକଙ୍କର କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ହ୍ୟାଲୋ। ଝାରସୁଗୁଡ଼ାରୁ କହୁଥିଲି। ଝିଅର ବାହାଘର ବିଷୟରେ ଚାହୁଁଛି।
ଆଜ୍ଞା,
24/11, ଶତଭିଷା କୁମ୍ଭ ରାଶି।
24/11 କୁମ୍ଭ ରାଶି, ଝିଅଙ୍କ ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହଁ, ଶତଭିଷା ବାହାଘର।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ମହାଦଶା, ଏହାପରେ 19 ବର୍ଷ ଶନି ମହାଦଶା ଭୋଗ ହେବ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେହି ବହିର ପୃଷ୍ଠା 312 ଶ୍ଲୋକ 399 399 ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଯାହା ପାଇଁ ଆପଣ ପ୍ରଶ୍ନ ପଚାରୁଛନ୍ତି, ବିବାହ ନିଶ୍ଚିତ ଭାବରେ ତାରିଖ ନୋଟ କରିପାରିବେ, 15/5/2021। ଆଜ୍ଞା ଆପଣ ଆସିବେ, ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ସବୁ ପଡ଼ିବ। ସେଇ ତାରିଖ ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବର୍ତ୍ତମାନ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ, ମୁଁ କେନ୍ଦୁଝରରୁ କହୁଛି।
ମ୍ୟାଡ଼ାମ ନମସ୍କାର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ, ରାଶି ନକ୍ଷତ୍ର?
ଧନୁରାଶି ଆଉ 20/9।
20/9। ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୋ ଭାଇ ପାଇଁ ତାର ବିବାହ କେବେ ହେଇପାରିବ?
ବିବାହ କେବେ କରିବେ?
ମ୍ୟାରେଜ୍ ପାଇଁ।
20/9 ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ନରଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ହଠାତ୍ ହଠାତ୍ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ 2/5/2021 ଯେଉଁ ନୂଆ ପଞ୍ଜିକା ମିଶିବ 14/4ରେ, ସେହି ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ନମସ୍କାର।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋ ରାଶି ନକ୍ଷତ୍ର ହେଲା 20/9।
ହୁଁ।
ବିବାହ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା,
ଯୋଗ୍ୟତା
ସାର୍, MSc କରିଛି।
MSc faculty subject chemistry, physics, literature, geography, history.
Environmental science କରିଛି। Sir, environmental science.
Environmental science.
ଆଜ୍ଞା, ଦେଖନ୍ତୁ, 20/9 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଦୁଇଟି ଯାକ ଜିନିଷ ଗୋଟେ ଥର ହେବ। ପ୍ରଥମେ ଚାକିରିରେ ଅସ୍ଥାୟୀ ଭାବରେ ନିଯୁକ୍ତି ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଚାକିରି ଗୋଟିଏ ଚାକିରିରେ ମଧ୍ୟ ରହିପାରିବେନି, ଏକାଧିକବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ବିବାହ ମଧ୍ୟ ସୁନିଶ୍ଚିତ। ଚାକିରି ନିଶ୍ଚିତ ଭାବେ ଅସ୍ଥାୟୀ ଭାବରେ 31/5/2021 ପୂର୍ବରୁ ଅବସ୍ଥାପିତ ହେବେ। ବିବାହ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେଇ ଆଲୋଚନାକୁ ଫେରିବା। ଯେମିତି ଆମେ କହୁଥିଲେ ଯେ ଶୁଭ ଫଳ ବିଷୟରେ ଜାଣିଲେ, ତାପରେ ଅଶୁଭ ଫଳ ବିଷୟରେ ମଧ୍ୟ ଜାଣିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ବୃହସ୍ପତି ହେଲେ ପ୍ରଥମ କଥା ତାକୁ ଜୀବ ବୋଲି ଆମେ କହୁଛୁ। ପ୍ରଥମେ ଶିକ୍ଷାର କାରକ ବୃହସ୍ପତି ଯେଉଁମାନଙ୍କର ନୀଚ ଅବସ୍ଥାରେ ମକର ରାଶିରେ ଥିବ, ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ। ବୃହସ୍ପତି ହେଲେ ସନ୍ତାନ କାରକ ଗ୍ରହ। ଯେଉଁମାନଙ୍କର ବୃହସ୍ପତି ନୀଚ ଭାବରେ ମକର ରାଶିରେ ଥିବ, ସନ୍ତାନ କ୍ଷେତ୍ରରେ ଅହେତୁକ ବିଳମ୍ବ, ଗର୍ଭ ନଷ୍ଟ, ଅପରିପକ୍ୱ ସନ୍ତାନ, ଏସବୁ ଜିନିଷ ହେବ। କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବୃହସ୍ପତି କେବେ ହେଲେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ ନାହିଁ। ଯେହେତୁ କି ଗୋଚର ପ୍ରକାର ମଧ୍ୟ ବୃହସ୍ପତି ବର୍ତ୍ତମାନ ମକର ରାଶିରେ ଶନିଙ୍କ ସହିତ ଥିବା ଯୋଗୁଁ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। କେମିତି ନା ଗ୍ରହ ଯୋଉଠି ନୀଚ, ସେଇ ଘରର ଅଧିପତି ତାଙ୍କ ସହିତ ଯୁକ୍ତ ହେଲେ ତାକୁ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୁଏ। ଏଣୁ ବୃହସ୍ପତି ଶନିଙ୍କ ସହିତ ଶନିଙ୍କ ନିଜ ଗୃହରେ ମକର ରାଶି ଗୃହରେ ଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଇଛି। ଏଣୁ ଅହେତୁକ ବିଳମ୍ବ ସୃଷ୍ଟି କରିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବ୍ୟାକ୍ ପେପର ହେଲେ ମଧ୍ୟ ଶେଷରେ ପରୀକ୍ଷାରେ କୃତିତ୍ୱର କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ସେଇ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପାଇଁ ସହାୟକ ହେବ।
ନିହାତି ଭାବରେ ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର। ମୁଁ ଅର୍ଚିତା ପାତ୍ର, କଟକରୁ କହୁଛି।
ନମସ୍କାର। ଆଜ୍ଞା, ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହେଉଛି 8/4, କର୍କଟ ରାଶି।
ଆଉ ଥରେ କୁହନ୍ତୁ।
ଆଜ୍ଞା, ପୁଅ ବିଷୟରେ ପଚାରିବି ତ।
ଆଜ୍ଞା, ପୁଅଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ପୁଅ 8/4, କର୍କଟ ରାଶି।
7/4, 7/4। ଆଜ୍ଞା, ପ୍ରଶ୍ନ
8/4।
ମ୍ୟାଡ଼ାମ, ପ୍ରଶ୍ନଟି ଆଉଥରେ ରଖନ୍ତୁ।
ପୁଅ ବିଷୟରେ ପଚାରିବି। 8/4। ପୁଅର ବି ଯୋଉ ଜବ୍ କରୁଛନ୍ତି, କାହିଁ ଛାଡ଼ି ଦଉଛନ୍ତି, ଦେହ ବି ବହୁତ ଖରାପ ରହୁଛି ସବୁବେଳେ, ସେଇଥିପାଇଁ ପଚାରିଲି।
ଆଜ୍ଞା, ଦେହ ଖରାପ ରହୁଛି ଟିକେ ପୁଅଙ୍କର।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିଛି। ଥଣ୍ଡାଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଯେକୌଣସି ଶନିବାର ଦିନ ନିକଟସ୍ଥ ହନୁମାନ ମନ୍ଦିରରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାର ତେଲ, ଜଡ଼ା, ସୋରିଷ ରାଶିକୁ ସମ ପରିମାଣର ମିଶାଇ 3 ଦିନ ପର୍ଯ୍ୟନ୍ତ, ଅଖଣ୍ଡ ଦୀପ ନୁହଁ, 3 ଦିନ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରିବେ। ହନୁମାନଙ୍କୁ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ଦେବେ ଏବଂ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ 108 ଦିନ ମଧ୍ୟରେ ଆରୋଗ୍ୟତା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଧା ଗୋଟେ ଫୋନ୍ କଲ୍ ନେଇ ଯିବା। ଆମ ସହ ଜଣେ ଦର୍ଶକ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
17/8 ବିଛା।
ବିଛା, ନକ୍ଷତ୍ର
17/8 ବିଛା। ପୁଅ ବିଷୟରେ ପଚାରିବି।
17 ବାଇ ଅନୁରାଧା ବିଛା।
17। ଆଜ୍ଞା ଆଜ୍ଞା, ପ୍ରଶ୍ନ।
ତମ ପୁଅର ଚାକିରି ବିଷୟରେ କଣ ହବ, ଗଭର୍ଣ୍ଣମେଣ୍ଟ ହେବ କି ପ୍ରାଇଭେଟ ହେବ?
ଆଚ୍ଛା, ପୁଅଙ୍କର ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କର ଯୋଗ୍ୟତା କ'ଣ?
କଣ ପାଠ ପଢିଛନ୍ତି ପୁଅ?
+3 ପାସ୍ କରିଛି ତ।
+3 ପାସ୍ କରିଛନ୍ତି। ଆଜ୍ଞା।
17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା ଭୋଗ ହେଉଛି, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। ପ୍ରଚଣ୍ଡ ରାଗି, କ୍ଷଣକୋପି କ୍ଷଣକ ପାଇଁ, କିନ୍ତୁ ସବୁଦିନ ପାଇଁ ନାହିଁ। ବିଛା ରାଶି ପାଇଁ ଭଲ ସମୟ ଆରମ୍ଭ ହେଇଛି, କିନ୍ତୁ ଯୋଗ୍ୟତା ସେମିତି ମାନେ ଆଖି ଦୃଷ୍ଟିଆ ଯୋଗ୍ୟତା ନୁହଁ।
ତଥାପି ତାକୁ ଉପଦେଶ ଦିଅନ୍ତୁ ପ୍ରଯୁକ୍ତିଗତ ବିଦ୍ୟା। ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର। ଛୋଟ ଧରଣର ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର ପାଇଁ ଉଦ୍ୟମ ଜାରି ରଖୁ, ଯାହାକି କର୍ମକ୍ଷେତ୍ରରେ ତୁରନ୍ତ ନିଯୁକ୍ତି ପାଇଁ ବହୁ ମାତ୍ରାରେ ସହାୟକ ହେବ। ବିଛା ରାଶି ପାଇଁ ଆପଣଙ୍କ ପୁଅ ସକାଶେ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯଦି 6 ମାସିଆ କୋର୍ସଟି ସେ କରେ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 23/11/2021 ସତ୍ୟସାଇଙ୍କର ଜନ୍ମଦିନ, ଏବଂ ସେତେବେଳକୁ ତାର ଭଲ ସମୟ ପଳେଇ ଆସିଥିବ, PGDCର କୋର୍ସ ମଧ୍ୟ ସେ କରିଥିବ। ସେଇ ଯୋଗ୍ୟତାକୁ ପାଥେୟ କରି ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ, ରାଶି, ନକ୍ଷତ୍ର।
ମୋର ମିଥୁନ ଲଗ୍ନ, କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର।
କର୍କଟ ରାଶି ଆଉ ନକ୍ଷତ୍ର?
ମିଥୁନ ଲଗ୍ନ, ଅଶ୍ଳେଷା ନକ୍ଷତ୍ର।
ମିଥୁନ ଲଗ୍ନ।
ଆଜ୍ଞା,
ନକ୍ଷତ୍ର କ'ଣ?
ନକ୍ଷତ୍ରଟା ସାର୍ ଜାଣିଛନ୍ତି କି?
ଅଶ୍ଳେଷା ନକ୍ଷତ୍ର।
ଅଶ୍ଳେଷା ନକ୍ଷତ୍ର।
9/4 ଅଶ୍ଳେଷା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। କ'ଣ ଜାଣିବା ଆଜ୍ଞା ଅଶ୍ଳେଷା କର୍କଟ ପ୍ରଶ୍ନ କ'ଣ ଅଛି? ହ୍ୟାଲୋ,
ଭବିଷ୍ୟତ ଆଗକୁ କେମିତି କଣ ରହିବ?
ଆଜ୍ଞା,
ଭବିଷ୍ୟତ ମୋର କେମିତି ରହିବ ଆଗକୁ?
ଭବିଷ୍ୟତ କେମିତି ରହିବ?
ଭବିଷ୍ୟତ ଅନ୍ଧାରମୟ ଉଜ୍ଜଳ ତାରୁ କ'ଣ ମିଳିବ ଆପଣଙ୍କୁ? ମାନେ କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାର ଭବିଷ୍ୟତ ଭିତରେ ପସାରନ୍ତୁ ନା। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, from womb to the tomb, ଗର୍ଭଠୁ ଶ୍ମଶାନ ପର୍ଯ୍ୟନ୍ତ ଯିବାକୁ ହେଲେ, ଭିତରୁ ବାହାରକୁ ଆସିବାକୁ ହେଲେ, ଦୁନିଆକୁ ବିଦାୟ ନେଇକି ଯିବାକୁ ପଡ଼ିଲେ ଅର୍ଥର ଆବଶ୍ୟକତା। ଗର୍ଭରୁ ବାହାରିବା ପାଇଁ ପଇସା ଦରକାର, ସଂସାରରୁ ଚାଲିଯିବା ପାଇଁ ମଧ୍ୟ ପଇସା ଦରକାର। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ଆଶା ଆପଣଙ୍କର ବାସ୍ତବତାରେ ପରିଣତ ହେବ।
ନିହାତି ଭାବରେ ସାର୍, ଆମେ ଯଦି ସେ ଆଲୋଚନାକୁ ଫେରିବା, ଆମେ ଶିକ୍ଷା ବିଷୟରେ ଜାଣିଲେ, ସେମିତି ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିଥାଏ କି?
ସ୍ୱାସ୍ଥ୍ୟ ଦେଖନ୍ତୁ, ବୃହସ୍ପତି ମହାଗ୍ରହ, ବୃହସ୍ପତି ମହାଦଶା 16 ବର୍ଷ।
ଆଜ୍ଞା।
ବୃହସ୍ପତିରେ ବୃହସ୍ପତି ହେଉଛନ୍ତି 2 ବର୍ଷ 1 ମାସ 18 ଦିନ।
ହୁଁ
ବୃହସ୍ପତିରେ ଶନି ହେଉଛନ୍ତି 2 ବର୍ଷ 6 ମାସ 12 ଦିନ।
ହୁଁ
ବୃହସ୍ପତିରେ ବୁଧ ହେଉଛନ୍ତି 2 ବର୍ଷ 3 ମାସ। ହେଲେ ବୃହସ୍ପତି ରୋଗ କା? ବୃହସ୍ପତି ହେଲେ ସନ୍ତାନ, ନୀଚ ଥିଲେ ଅପରିପକ୍ୱ ସନ୍ତାନ।
ହୁଁ ହୁଁ ହୁଁ
ବୃହସ୍ପତି ହେଲେ ପିତ୍ତ। ଖରାଦିନ ଆସିଛି ବୋଲି ନାହିଁ, ଶୀତ ଦିନେ ମଧ୍ୟ ଲୋକଙ୍କୁ ପିତ୍ତ ରୋଗ ହେଉଛି।
ହୁଁ ଆଜ୍ଞା।
ବୃହସ୍ପତି ପିତ୍ତର କାରକ, ପିତ୍ତଜନିତ ରୋଗରେ ଆକ୍ରାନ୍ତ ହେବେ।
ଆଚ୍ଛା। ହୁଁ
ଅଧିକ ଆଶା, ଆଜିକାଲି ଲୋକମାନଙ୍କର କ'ଣ, କିଛି ପରିଶ୍ରମ ପଡ଼ିବନି କୋଟିପତି ହେଇଯିବେ, ଏଇ ଯେଉଁ ଆଶା ତାଙ୍କୁ ବହୁତ ବିଚଳିତ କରିଦେବ।
ହୁଁ
ଫଳରେ ମାନସିକ ଦୁଶ୍ଚିନ୍ତା ବା ମାନସିକ ଭାରସାମ୍ୟ ମଧ୍ୟ ହରାଇବ।
ଆଚ୍ଛା। ହରେ
କିନ୍ତୁ ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ତାରା ତାରିଣୀ ଗଞ୍ଜାମର, ଆପଣଙ୍କର ଉଗ୍ର ତାରା ଦେଖିଲେ ଆପଣଙ୍କର ତାରିଣୀ।
ହୁଁ। ଆଚ୍ଛା। ହୁଁ ହୁଁ
ଯେଉଁମାନଙ୍କର ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ ଅଛନ୍ତି, ସନ୍ତାନ ସନ୍ତତିରେ ଗର୍ଭ ନଷ୍ଟ ହୋଇଯାଉଛି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି ବା ସ୍ନାତକ ଠାରୁ ସ୍ନାତକୋତ୍ତର PhD ଗବେଷଣାତ୍ମକ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରି ଶୀର୍ଷ ସୀମାରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଏଇ ତିନୋଟି ଦେବୀଙ୍କ ଦେବଦେବୀଙ୍କ ପାଖରେ ପୂଜା କରିବେ ଏବଂ ମନ୍ତ୍ର ବି ପଢ଼ିବେ। ବୃହସ୍ପତି ହେଲେ ଧନର କାରକ। ଧନ ବହୁତ ପ୍ରକାର ଆଜ୍ଞା।
ହୁଁ
ଜଣେ ପରିଶ୍ରମ କରିକି ଧନ ଅର୍ଜିବାକୁ ଚାହୁଁଛି, ଜଣେ ବିନା ପରିଶ୍ରମ, ତାକୁ ସ୍ପେକୁଲେସନ କୁହେ, ଲଟେରୀ ବାନ୍ଧି ଦେଇଥିବେ କୋଟି କୋଟି ଟଙ୍କା ହେବ, ସେଇ ଗୋଟିଏ ଚିନ୍ତା। ଜୁଆ ଖେଳିବେ ଧନ ପାଇଁ ସେମାନେ କହିବେ, କଠୋର ପରିଶ୍ରମ କରିବେ ସେମାନଙ୍କ ପାଇଁ ଧନ ପାଇଁ। କିନ୍ତୁ ବୃହସ୍ପତି ହେଲେ ପ୍ୟୁରିଫାଇଡ ଗ୍ରହ। ସ୍ୱଚ୍ଛତା ହେଉଛି ତାଙ୍କର ଏକମାତ୍ର ପ୍ରତୀକ। ସ୍ୱଚ୍ଛତା କ'ଣ? ଆପଣ ଦେଖୁଛନ୍ତି ସ୍ୱଚ୍ଛ ଭାରତ, ଗୋଟେ ଆଖି ପଟେ ଲେଖା ହେଇଥିବ ସ୍ୱଚ୍ଛ, ଆଉ ଗୋଟେ ପଟେ ଲେଖା ହେଇଥିବ ଭାରତ। ଯୋଉପଟେ ସ୍ୱଚ୍ଛ ଲେଖା ହେଇଛି ସିଏ ସ୍ୱଚ୍ଛ ନୁହଁ, ଯୋଉପଟେ ଭାରତ ଲେଖା ହେଇଛି ସିଏ ସ୍ୱଚ୍ଛ ନୁହଁ। ତେଣୁ ଏଇ ଯୋଉ ରହିଲା ବୃହସ୍ପତିଙ୍କର ମୁଖ୍ୟ ଜିନିଷ, ମାଙ୍ଗଳିକ କାର୍ଯ୍ୟରେ ଆବଶ୍ୟକତା, ଶିକ୍ଷାର କାରକ, ସନ୍ତାନର କାରକ, ସବୁ ପାଇଁ ଥିବା ଯୋଗୁଁ ଯେଉଁମାନଙ୍କର ବୃହସ୍ପତି ନୀଚ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଥିବେ, ସେମାନେ ତାରା ତାରିଣୀ, ଉଗ୍ର ତାରା ବା ତାରିଣୀଙ୍କ ପାଖରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ।
ନିହାତି ଭାବରେ ଆମେ ଆହୁରି ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ଆଉ ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ରଖନ୍ତୁ ଆଉ ରାଶି ନକ୍ଷତ୍ର କୁହନ୍ତୁ।
ରାଶି ହେଉଛି ବିଛା ରାଶି।
ନକ୍ଷତ୍ର?
17/8।
ବିଛା ରାଶି, 17/8। ଆଜ୍ଞା, ପ୍ରଶ୍ନ?
ଆଜ୍ଞା। ସେ ବହୁତ ବିଚଳିତ ହଉଛି, ବହୁତ ଭଲ ପାଠ ପଢୁଥିଲା, ଏବେ ବର୍ତ୍ତମାନ ପାଠ ପଢିବାକୁ ରାଜି ହଉନି, ବହୁତ ବିଚଳିତ ହଉଛି।
କିଏ?
ପୁଅ।
ଆଜ୍ଞା।
ଦେଖନ୍ତୁ, 17/8 ନା ଏକେ ଆପଣଙ୍କୁ କହିଲା ବିଛା, ବିଛା ପରି ପ୍ରକୃତି, କ୍ଷଣକୋପି କ୍ଷଣକ ପାଇଁ, ସବୁଦିନ ପାଇଁ ନାହିଁ। ଏଣୁ ବିଛାରେ ଚନ୍ଦ୍ର ନୀଚ, ଚନ୍ଦ୍ର ହେଲେ ଆପଣଙ୍କର ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ, ମାତୃକାରକ। ଯେହେତୁ କି ଚନ୍ଦ୍ର ନୀଚ, ମାଙ୍କ ସ୍ୱାସ୍ଥ୍ୟରେ ଅବନତି, ଚଳଚଞ୍ଚଳ, କ୍ଷଣକୋପି। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଏଣୁ କ୍ୟାଲେଣ୍ଡର ନ ଦେଖି, ପାଞ୍ଜି ଦେଖି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରିବେ। ଅଶୌଚ ଦିନ ବ୍ୟତୀତ 11ଟି, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରିବେ। ନିଶ୍ଚିତ ଭାବେ ସେ ନିୟନ୍ତ୍ରଣାଧୀନ ରହିବ, ସ୍ଥିରତା ଆସିବ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବାକୁ ସେ ସକ୍ଷମ ହେବ।
ନିହାତି ଭାବରେ ସାର୍, ଆମେ ଯଦି ଆଲୋଚନାକୁ ଫେରିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି?
କୃଷ୍ଣଚନ୍ଦ୍ର ଖୁଣ୍ଟିଆ କଟକରୁ କହୁଥିଲି।
ରାଶି ନକ୍ଷତ୍ର। ଆଜ୍ଞା।
ଆଜ୍ଞା।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ସାର୍ ଶୁଣିପାରୁଛନ୍ତି ଆପଣ?
କୃଷ୍ଣଚନ୍ଦ୍ର ଖୁଣ୍ଟିଆ କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା, ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
ମୋର 1/1 ମେଷ ରାଶି ଆଜ୍ଞା। ଆଉ କାହିଁକି ମୋର ଡେଭଲପ କିଛି ହଉନି। ଆଉ ସେମିତି
ମେଷ ରାଶି ସାର୍, ମେଷ ରାଶି ନକ୍ଷତ୍ର?
ବିଜନେସ୍ କିଛି ବିଜନେସରେ ବି ଡେଭଲପ ଠିକ୍ ସେ ହଉନି। ଆଜ୍ଞା, ପ୍ରୋବ୍ଲେମ ଟିକେ ହଉଛି, ଦେହ ଟିକେ ଭଲ ରହୁନି, ଏମିତି ଅବସ୍ଥା ଆଉ।
ଠିକ ଅଛି ସାର୍, ରାଶି ନକ୍ଷତ୍ରଟି ଆଉଥରେ କୁହନ୍ତୁ। ମେଷ ରାଶି ନକ୍ଷତ୍ର?
1/1। ମେଷ ରାଶି ଆଜ୍ଞା।
ମେଷ ରାଶି 1/1। ସ୍ୱାସ୍ଥ୍ୟାବସ୍ଥା ସମସ୍ୟା।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, ଏହାପରେ ମଙ୍ଗଳ। ମେଷ ରାଶି ପାଇଁ ଏହା ପୂର୍ବରୁ ଅତ୍ୟନ୍ତ ଅଶୁଭ ସମୟ ଥିଲା। ତେଣୁ ଆମେ ପୋଷ୍ଟମର୍ଟମ ଡିସ୍କସନ କରିବା ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଭୂତକୁ ଆମେ ଅତିକ୍ରମ କରି ଯାଇଛେ, ବର୍ତ୍ତମାନକୁ ନେଇ ଚଳୁଛେ, ଭବିଷ୍ୟତର ଆଶା ରଖିଛେ। ଯେହେତୁ କି ମେଷ ରାଶି ପାଇଁ 20/11/2020 ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଘଟିଛି, ବୃହସ୍ପତି ଚଳନ ହେଇସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ବୁଝାମଣାର ଯେଉଁ ଅନ୍ତରାୟ ସୃଷ୍ଟି ହେଇଛି, ଆର ପୁନରୁଦ୍ଧାର ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ରାଶି ନକ୍ଷତ୍ର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, 7/3 ମିଥୁନ ରାଶି।
7/3 ମିଥୁନ ରାଶି, ପ୍ରଶ୍ନ?
ଆଜ୍ଞା, ଏ ଚାକିରି କ୍ଷେତ୍ରରେ କଣ ଆଉ ଅଛି?
ଚାକିରି କ୍ଷେତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି କ'ଣ?
ଆଜ୍ଞା, ଯୋଗ୍ୟତା କଣ ପାଠ ପଢିଛନ୍ତି ସାର୍?
ସାର୍, MBA sir, ବ୍ୟାଙ୍କରେ ଜବ୍ କରିଥିଲେ।
BA କରି। ଆଜ୍ଞା,
ଯୋଗ୍ୟତା ଟିକେ ଷଷ୍ଠ କୁହନ୍ତୁ ଆଜ୍ଞା।
MBA sir.
MBA କରିଛନ୍ତି।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଲେ ବାଣିଜ୍ୟ କାରକ ଗ୍ରହ, ସେଥିପାଇଁ ଆପଣ MBA କଥା କହିଲେ। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟରତ ରହିବେ, କିନ୍ତୁ କୌଣସି ଗୋଟିଏ ଚାକିରିରେ ରହିପାରିବେନି।
MBA।
You are lucky in getting service, but you are not lucky in continuing service. ମିଥୁନ ରାଶି ବିବାହ କ୍ଷେତ୍ରରେ ମଧ୍ୟ ସେମିତି ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ତାରିଖ ମଧ୍ୟ ଘୁଚିଯିବ। ବର୍ତ୍ତମାନ ଚାକିରି କଥା ଆପଣ ପଚାରୁଛନ୍ତି, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 30/7/2021 ଠାରୁ ଅଣ୍ଡରଲାଇନ୍ କରନ୍ତୁ, 23/11/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରମାଣିତ କରି ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ପରବର୍ତ୍ତୀ କଲ୍ ନେଇଯିବା। ଜଣେ ଦର୍ଶକ ବନ୍ଧୁ ଆମ ସହ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ମୁଁ ଆଜ୍ଞା କଟକରୁ କହୁଥିଲି, ଲଲାଟେନ୍ଦୁ ପାତ୍ର। ମୋ ପୁଅ ପାଇଁ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା ଆଜ୍ଞା
ସେ ଡିପ୍ଲୋମା କରିଛି, ତାର ମକର ରାଶି, 21/10।
ଆଜ୍ଞା, ଡିପ୍ଲୋମା ପଢିଛନ୍ତି?
ହଁ, ଡିପ୍ଲୋମା ଏଇଟା ଫାଇନାଲ ଇୟର। ତାପରେ କ'ଣ କରିବ, ଜବ୍ ଟିକେ ତାର ଦରକାର ରହୁଛି, ତେଣୁ ସେଇଟାକୁ ଟିକେ ଚାହୁଁଛି।
ଆଜ୍ଞା ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା।
ପୁଅଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ହଁ, ତାର ହେଲା ରାଶି ହେଲା ମକର ରାଶି, ନକ୍ଷତ୍ର 21/10।
21/10, ମକର ରାଶି। ସେ ଡିପ୍ଲୋମା ପଢିଛନ୍ତି, ଆଗକୁ କ'ଣ ସେ ପାଠ ପଢିବେ କି ଜବ୍ କରିବେ ସେ ବିଷୟରେ
ଆଜ୍ଞା। ହଁ।
ଦେଖନ୍ତୁ, 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ମଧ୍ୟରେ ଚର୍ମ ରୋଗ ମଧ୍ୟ ହେଇସାରିଛି। ଏହାପରେ 16 ବର୍ଷ ବୃହସ୍ପତି ମହାଦଶା। ମକର ରାଶି ପାଇଁ ଆଜିର କଥା ନୁହଁ ଆଜ୍ଞା, 25/1/2020 ଠାରୁ ଶନି ଚଳନ ହେଲେ, ଏପରିକି 20/11/2020 ଠାରୁ ବୃହସ୍ପତି ଚଳନ ହେଲେ, ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି।
ଆଜ୍ଞା,
ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା ପାଇଁ ଅବସ୍ଥାପିତ ହେବେ। କିନ୍ତୁ ନିୟମିତ ଭାବରେ ହଉ କିମ୍ବା ଦୂରସାକ୍ଷ୍ୟ ମାଧ୍ୟମରେ ହଉ ଆହୁରି ପାଠ ମଧ୍ୟ ସେ ପଢ଼ିବେ। 5 ବର୍ଷ ଭଲ ସମୟ ଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଇଏ ଲାଭବାନ, ବୃତ୍ତି କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ?
ମୋ ମିସେସଙ୍କର କହିବା ପାଇଁ ଚାହୁଁଛି, ତାଙ୍କର ସିଂହ ରାଶି, 27/12 ଆଜ୍ଞା। ଆଉ ତାଙ୍କ ଦେହ ଟିକେ ଭଲ ରହୁନି ଆଉ ଟିକେ ଭବିଷ୍ୟତ।
ସିଂହ ରାଶି, 27 ବାଇ ସାର୍ ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଆବାଜ ଠିକ୍ ସେ ଆସୁନି। ସାର୍ ଶୁଣିପାରୁଛନ୍ତି ଆପଣ ମୋତେ?
ଆଜ୍ଞା।
ଆଜ୍ଞା କୁହନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ହଁ, ସିଂହ ରାଶି, 27/12।
ଆଉ ପ୍ରଶ୍ନ?
ପ୍ରଶ୍ନ ହେଉଛି ଦେହ ଟିକେ ଭଲ ରହୁନି, ପୁରା ପତଳା ହେଇଯାଉଛନ୍ତି ଆଉ।
ଦେହ ଭଲ ରହୁନି। ଆଜ୍ଞା,
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ବୁଧ ପରେ 7 ବର୍ଷ କେତୁ ଦଶା ଭୋଗ କରିସାରିଲେଣି। ବର୍ତ୍ତମାନ ଲଗାତାର ଭାବରେ 20 ବର୍ଷ ଧରି ଶୁକ୍ର ମହାଦଶା ଭୋଗ କରୁଛନ୍ତି। ମୂତ୍ରାଶୟ ଜନିତ ରୋଗ, ଉଚ୍ଚ ରକ୍ତଚାପ ଜନିତ ରୋଗ, ହଜମ ପ୍ରକ୍ରିୟାରେ ବାଧା ଦେଖାଦେଲେ ମଧ୍ୟ ଏହା ଭୟାବହ ନୁହଁ କିମ୍ବା ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ବା ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯଦି ବୃହସ୍ପତି ମହାଗ୍ରହ ଚାଲିଛି, ସେ ସମୟରେ ପାରିବାରିକ ସମସ୍ୟା କିଛି ରହିଥାଏ କି?
ନାଇଁ, ପ୍ରଥମ କଥା ମ୍ୟାଡ଼ାମ, ଯେତେବେଳେ ଜାତକ ମେଳକ କରାଯାଏ ପ୍ରଥମେ ବୃହସ୍ପତି ଉପରେ ଜୋର ଦିଆଯାଏ।
ଆଜ୍ଞା।
ବୃହସ୍ପତି ହେଲା ଶୁଦ୍ଧି, ଝିଅମାନଙ୍କର ହେଲା ବୃହସ୍ପତି ବିବାହ ପାଇଁ ଯୋଗକାରକ, ଆଉ ପୁରୁଷମାନଙ୍କର ହେଲା ଶୁକ୍ର।
ହୁଁ ହୁଁ ଆଜ୍ଞା।
ଏଣୁ ବୃହସ୍ପତି ଆର୍ଥିକ, ଯେଉଁମାନେ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଫାଇନାନ୍ସ ସେକ୍ରେଟାରୀ, ଅର୍ଥମନ୍ତ୍ରୀ ବା ଅର୍ଥ ସଚିବ ବା ଅର୍ଥର କୌଣସି ପ୍ରକାର ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କର ବୃହସ୍ପତି ଶୁଭ ସ୍ଥାନରେ ଥିବାକୁ ପଡ଼ିବ।
ହୁଁ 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 ଆଜ୍ଞା ଆଜ୍ଞା।
ବୃହସ୍ପତି ମହାଗ୍ରହ ଯେଉଁମାନଙ୍କର ଅଶୁଭ ମଧ୍ୟ ଅଛି, ବାଡ଼ି ଅଁଳା ମାନେ ଶନିଙ୍କ ପାଇଁ ପୂଜା କରାଯାଉଛି, ଏମାନଙ୍କ ପାଇଁ ବ୍ରହ୍ମଝାଟି ଚେର ଦୋକାନରୁ କିଣିବେ ନାହିଁ, ହର୍ଟିକଲଚର ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ୟାନ ଲଗେଇଛନ୍ତି ସମସ୍ତ ଗ୍ରହମାନଙ୍କ ଚେର 10 ଟଙ୍କା ପଡ଼ିବ।
ହୁଁ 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 ଆଉ ହୁଁ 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 ଆଚ୍ଛା।
ସେଇ ଗୋଟେ ଗଛ କିଣିବେ, ତାର ଚେରକୁ କାଟିବେ, କଞ୍ଚା କ୍ଷୀର ଗଙ୍ଗା ଜଳରେ ଧୋଇବେ, ବୃହସ୍ପତିଙ୍କ ମନ୍ତ୍ରରେ ପଠନ କରି ଧାରଣ କଲେ ବୃହସ୍ପତିଙ୍କ ରିଷ୍ଟ ଖଣ୍ଡନ ହେବ। ପାରିବାରିକ ଜୀବନରେ ମଧ୍ୟ ସହଯୋଗ, ସହମତି, ସହାନୁଭୂତିର ସହିତ ମଧ୍ୟ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବେ। ଯେଉଁମାନଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି, ସେମାନେ ମଧ୍ୟ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ।
ନିହାତି ଭାବରେ ସାର୍, ଆଜି ଆମେ ବୃହସ୍ପତି ମହାଗ୍ରହ ବିଷୟରେ ଆମେ ଅନେକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ଏଇଠି ରଖିବାକୁ। ରହୁଛୁ, ନମସ୍କାର।